ପେଶାରେ ଶିକ୍ଷୟିତ୍ରୀ, ତା ସାଙ୍ଗକୁ ପରିବାରର ବୋଝ। ତଥାପି ସେ ହାର ମାନି ନାହାନ୍ତି। ବ୍ୟସ୍ତବହୁଳ ଜୀବନରେ ବ୍ୟତିବ୍ୟସ୍ତ ନ ହୋଇ ସଫଳତା ପାଇଛନ୍ତି। ଜଣେ ଶିକ୍ଷୟିତ୍ରୀରୁ ସେ ହୋଇଛନ୍ତି ଓଏଏସ୍ ଅଧିକାରୀ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଗୀତାଞ୍ଜଳି ନାୟକ ଓପିଏସ୍ସି ପରୀକ୍ଷାରେ 309 ରାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ପିଲାଟି ଦିନରୁ ଆଖି ଖରାପ ଥିବା ସତ୍ତ୍ୱେ କଠିନ ଅଧ୍ୟବସାୟ ଓ ଇଚ୍ଛାଶକ୍ତି ଦ୍ୱାରା ସବୁକିଛି ସମ୍ଭବ ହୋଇପାରିଛି।
ପ୍ରକୃତରେ ମୁଁ ଛୋଟବେଳୁ ମୋର ପାଠ ପଢ଼ା ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା ଆଉ ମୁଁ ପ୍ରକୃତରେ ବ୍ରାଇଟ୍ ଷ୍ଟୁଡେଣ୍ଟ ବି ଥିଲି। ମୁଁ ସବୁବେଳେ ଯୋଉ କମ୍ପିଟିସନରେ କିମ୍ବା ଯୋଉ କ୍ଲାସରେ ସବୁବେଳେ ପ୍ରଥମ, ଆଉ ସବୁ ମୋର କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ଆଉ ମୁଁ ମନ୍ତ୍ରୀ ଫନ୍ତ୍ରୀ ସମସ୍ତଙ୍କ ଠାରୁ ପୁରସ୍କାର ଛୋଟବେଳୁ ପାଇଛି। ହଜବେଣ୍ଡ ସେ କହୁଥିଲେ, ତୁ ତ ଛୋଟବେଳୁ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିଲୁ, ଆଉ ତୁ କିଛି ମାନେ ବଡ଼ କିଛି ମାନେ ପାଠ ପଢିକି କିଛି ଗୋଟେ କରିବା ପାଇଁ ଚେଷ୍ଟା କର। ଆଉ ସେ ସବୁବେଳେ ମୋତେ ଇନ୍ସପାୟାରେସନ ଦଉଥିଲେ। ମୁଁ ଯୋଉଟା ବି କରିବା ପାଇଁ ଚାହେଁ, ହଁ ତୁ କର, ମୁଁ ଅଛି, ମୁଁ ସପୋର୍ଟ ଦେବା ପାଇଁ ଅଛି।
ସ୍ୱାମୀ ଓ 5 ବର୍ଷର ଛୁଆକୁ ନେଇ ଗୀତାଞ୍ଜଳିଙ୍କ ପରିବାର। ସ୍ୱାମୀ ଅରୁଣ ପଟେଲ ଜଣେ କିଡନୀ ରୋଗୀ। ପାଠପଢ଼ା ସହ ସ୍ୱାମୀ ଓ ଛୁଆର ଯତ୍ନ ନେଇ ଜଞ୍ଜାଳ ଭିତରେ ସ୍ୱପ୍ନକୁ ସେ ସାକାର କରିଛନ୍ତି। ଗୀତାଞ୍ଜଳିଙ୍କ ସଫଳତାକୁ ନେଇ ବେଶ ଖୁସି ପରିବାର ଲୋକ।
ମୋ ୱାଇଫ୍ର ଆଚିଭମେଣ୍ଟରେ ମୁଁ ବହୁତ ଖୁସି, ମାନେ କାହିଁକି ସେ ମାନେ ପ୍ରଥମରୁ ପଢ଼ିବାକୁ ଚାହୁଁଥିଲା ଆଉ ସେ କଥା ମୁଁ କରିପାରିଲି, ସେଥିପାଇଁ ମୁଁ ବହୁତ ଖୁସି। ଆମର ନିବନ୍ଧ ହେଲା ଆଗରୁ ମୁଁ ଯେଉଁଦିନ ତାକୁ ଦେଖିଥିଲି, ସେଦିନଠୁ ମୁଁ ମାନେ ତାକୁ ଜଣେଇଥିଲି, ତୁ ଯଦି ପାଠ ପଢ଼ିବାର ଅଛି, ବାହା ହେଲେ ବି ତୋର ହମ୍ପର ହେବନି, ନିହାତି ତୁ ପାଠ ପଢ଼ିବୁ, ଆଉ ବାକି ଯେତେ ରହିଲା ସାହାଯ୍ୟ, ଯେତେ ଅନୁଦାନ ହେବ ମୁଁ କରିପାରିବି ବୋଲି ମୋର ଆଶା ଅଛି କହିକି ତାକୁ କହିଥିଲି। ତାର ଆଖି ଖରାପ ଅଛି କି ମୁଁ ସବୁ କଥା ଜାଣିଥିଲି, କିନ୍ତୁ ମୋତେ ସେଇଟା କିଛି ବାଧା ଦେଇନଥିଲା। ଆଉ ତାକୁ ମାନେ ମୁଁ ସପୋର୍ଟ କରିବି, ତାର ଆଖିରେ କିଛି ନାହିଁ, ସେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ମୁଁ ଜାଣିଥିଲି ପ୍ରଥମରୁ।
ଏବେ ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ଆଗକୁ ଭାରତୀୟ ପ୍ରଶାସନିକ ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ଗୀତାଞ୍ଜଳି। ଝାରସୁଗୁଡ଼ାରୁ କେରୋସନ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।